ମାଇଣ୍ଡ ଫ୍ରି ହେଇଯିବ ନା। ତ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ମୋର ଅଛି ନାଇଟ୍ ଡ୍ୟୁଟି। ତ ନାଇଟ୍ ଡ୍ୟୁଟି ଗଲା ପୂର୍ବରୁ ଟିକେ ପାଟି ଚାକଣ ହେଇଯାଉଛି ଟିକେ କୁରକୁରି ସହ। ଆଉ ତାଙ୍କର ସବୁ ଡେ ସିଫ୍ଟ ଥିଲା, ମୋର ତ ନାଇଟ୍ ସିଫ୍ଟ ଅଛି ଏବେ। ଅଛି ନାଇଟ୍ ସିଫ୍ଟ ଭାଇ, ସବୁଠୁ ଗୋଟେ ବେଡ଼ ମାନେ ଗୋଟେ ଖରାପ ଜିନିଷ, ଶୋଇପାରିବନି। ଟିକେ ନିଦ ଆସିବ ତ ଶୋଇପାରିବନି। ତାପରେ ଏଠି ଆଉ ଗଲା ପୂର୍ବରୁ ଆମର କ'ଣ ଜଣା ଆମର ବୁଟ ଡାଲି ଟିକେ ଆମର କରିଛନ୍ତି ଆମର କ'ଣ କହିଲେ, ଆମର ରାଜେଶ ଦାସ ନା ରାଜେଶ ଆମର ବୁଟ ତରକାରୀ କରିଛନ୍ତି। ଥରେ ଏକ ଛୁଇଁ ତରକାରୀ କରିଥିଲେ, ବଢ଼ିଆ ଲାଗୁଥିଲା। ଆଉ ଆଜି ସେ ବୁଟ ତରକାରୀ କରିଛନ୍ତି ଏଠି। ଆଉ ଆଜି ଆମର ଫୁଟି ଫୁଟା ହେଇଛି ଦେଖ ତ, ପାଞ୍ଚଟା ସିଟିରେ ତାର ପୁରା ବୁଟ ଡାଲି ପୁରା ହେଇଯାଇଛି। ଆଉ ଗୋଟେ ଜିନିଷ ଏଇଟା କି ଗୋଟେ କୁରକୁରି ପକେଇ ଦେବାକୁ ଟିକେ। ଆଜି ସକାଳୁ ନାଇଟ୍ କରିକି ପୁଣି ଇଏ କଲି ନାଇଟ୍ ଏବେ ଏଠି। ଆଉ ବେଶୀ କିଛି କରେ, ମୋ ତଣ୍ଟି ବସି ଯାଇଛି ପୁରା ଏଠି, କାଶି କାଶି ପୁରା ଏଠି। ନିଦ ତ ଏକ ଲାଗୁଛି ଏଠି, କାଶି କାଶି ମୋ ତଣ୍ଟି ବଥା ହେଇଛି ପୁରା ଏଠି। ପୁଣି ଖାଲି ବି ଅଛି ଏଠି। ତ ଗାଇସ୍, ସେ ଡାଲି ଫାଲି ଫୁଟି ତ ଟିକେ ଟିକେ ପିଆଜଟା କାଟିଦିଅ, ପିଆଜଟା କାଟିଦିଅ। ଶୁଖିଲା ଲଙ୍କା ଟିକେ, ଜିରା ଟିକେ ପକେଇଦିଅ ଟିକେ ଏଠି। ଆଜି ପୁରା ବିନା ମସଲାରେ ପୁରା ହେବ। ସବୁବେଳେ ମସଲାରେ ହୁଏ, ବଟ୍ ଆଜି ବିନା ମସଲାରେ। ଏତିକି ପକେଇବି, ଏତିକି ନା, ବାସ୍ ଏତିକି ଆମର। ୟାପରେ ଅଦା ପିଆଜ ପଡ଼ିକି ଅଦା ରସୁଣ ପେଷ୍ଟ ପଡ଼େ, ବଟ୍ କିନ୍ତୁ ଆଜି ଟୋଟାଲି ଅଦା ରସୁଣ ପେଷ୍ଟ ପଡ଼ିବନି। ବହୁତ ନର୍ମାଲି ପୁରା ସିମ୍ପଲ୍ ଭାବରେ ରୋଷେଇଟା ଆମର ଡାଲମାଟା ଆଜି ଗୋଟେ ହେବ। ଆଉ ଜଣେ ତ ଆମର ଆଜି ଖାଇବନି କି ମାନେ ସେ ଫୁଟା ଖାଇବନି, ତା ପାଇଁ ଅଲଗା ରଖା ହେଇଛି ଏଠି। ଆଉ ଆମର ଏପଟେ ପିଆଜ ଫିଆଜ ପଡ଼ିଗଲା ଡାଲମା ପାଇଁ। ବୁଟ ଡାଲି ଟିକେ ଆମର ହେଇଯିବ ଏତିକି ନା ତିନି ଜଣଙ୍କୁ ନା? ହଁ, ହାଲକା ହାଲକା ଟିକେ ଚାଖିଦେଲେ ହେଇଯିବ। କ'ଣ କହୁନି? ବୁଟ ଟିକେ ଆଣିବାକୁ ପଡ଼ିବ, ବୁଟ ଟିକେ ଆଣିବା। ହୁଁ, ଲୁଣ ପକା ସବୁ। ଏ ଖାଲି ଟିକେ ଲଙ୍କା ପକେଇଦେବା। ଆଜି କଣ ତମ ଡ୍ୟୁଟି ଲେଟ୍ ହେଲା ତମର ଆଜି? କ'ଣ ଲେଟ୍ ହେଲା ଆଜି ଡ୍ୟୁଟି ଆଜି? ତ ଗାଇସ୍, ବହୁତ ଦିନ ହେଲା ଗୋଟେ ଭିଡ଼ିଓଟା ବନେଇନଥିଲି, ମାନେ ଆମର ହେଇଯିବ ସପ୍ତାହ ହେଇଯିବ ଗୋଟେ ଭିଡ଼ିଓଟା ବନେଇଲା ଗୋଟେ। ତ ମୁଁ ଭାବିଲି କି ଆଜି ବି ଏମିତି ଗୋଟେ ଭିଡ଼ିଓ ଯାହା ବନେଇବ ଗୋଟେ ଯେମିତି ହଉ ଗୋଟେ ବନେଇବୁ। ତ ନାଇଟ୍ ସିଫ୍ଟ ଗଲା ପରେ ଗୋଟେ ଡ୍ୟୁଟି ଗଲା ପରେ ଗୋଟେ ଭାଇ ଗୋଟେ ଭିଡ଼ିଓ ବନେଇଲି ମୁଁ। ମାନେ ଏବେ ଗଲା ପରେ ଆଉ ଜମା ଟାଇମ୍ ମିଳିବନି। ପ୍ଲାଣ୍ଟରେ ଗୋଟେ ଭିଡ଼ିଓ ବନେଇବି, ବହୁତ ଟାଇମ୍ ଭାବୁଛି ବନେଇବି ବନେଇବି ବନେଇବି, କିନ୍ତୁ ବନେଇ ପାରୁନି। ବଟ୍ ପ୍ଲାଣ୍ଟରେ ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ବନେଇବି ଯେ ଷ୍ଟାର୍ଟିଂ ରୁମ୍ରୁ ପ୍ଲାଣ୍ଟ ଭିତରେ ଯାଇକି କେମିତି ଯାଉଛୁ, କ'ଣ କରୁଛୁ, ବସ୍ ଯାଉଛୁ, କ'ଣ ଖାଉଛୁ, କ'ଣ ନାହିଁ, ଏଭ୍ରିଥିଙ୍ଗ ସବୁ କିଛି ଏଠି ସେ ଗୋଟେ ବ୍ଲଗ୍ଟା ବନେଇବି। ଆଉ ସେଇଟା ଏବେ ନୁହେଁ, ସେଇଟା ଆସିବ ଆଉ 2-3 ଦିନ ପରେ ପଛେ ବନେଇବି। ଆଉ ଟିକେ ଖାଲି ଏବେ ଟିକେ ମୋର ସିଫ୍ଟ ଠିକ୍ ହେଇଯାଉ, ଏ ସିଫ୍ଟ ପଳେଇ ଆସୁ, ଦେନ୍ ମୁଁ ତାପରେ ଯାଇକି ଗୋଟେ ଭିଡ଼ିଓ ବନେଇବି ଯେଉଁଟା ଗୋଟେ ପରଫେକ୍ଟ ଭିଡ଼ିଓ ବନେଇବ, ଷ୍ଟାର୍ଟିଂ ଏଣ୍ଡିଂ ମୋତେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଠି। ଆଉ ଥଣ୍ଡା ପାଣି ଧରି ଯାଇଥିଲା ଏଠି, ଆଉ ଥଣ୍ଡା ନଥିଲା ବୋଲି ମୁଁ ଆଉ କିଛି ବନେଇ ନଥିଲି କିଛି। ମୁଁ ଆଉ ଟିକେ ପାଣି ଦେଇଦେ ଟିକେ ଟିକେ। ଏଇ ଇଏରେ ଯେଉଁ ପ୍ରେସର କୁକର୍।
ନା, କିଛି ନାହିଁ, ପାଣି।
ହଁ, ଆଜି ବା ସିମ୍ପଲ୍ ହେଇଗଲା ପୁରା ଆଜି। ଆଜି ଗୋଟେ ସିମ୍ପଲ୍ ବ୍ଲଗ୍ଟା, ଏଇଟା ଗୋଟେ ବ୍ଲଗ୍ ହେଇଥିଲା ନା, ଏଇଟା ଗୋଟେ ସିମ୍ପଲ୍ ବ୍ଲଗ୍। ଏଇଠି ଟିକେ ଜିରା ଗୁଣ୍ଡ ପକେଇ ଦିଅ, ହଳଦୀ ଗୁଣ୍ଡ ପକେଇ ଦିଅ। ତ ଡାଲି ହେଇଗଲା, ମୁଁ ଏବେ ଯାଉଛି ଖାଇବା ପାଇଁ ଏଠି। ତ ୟାଙ୍କର ତ ଆଜି ତାଙ୍କର ଅଫ୍ ଅଛି, ତ ସେ ତାଙ୍କର ମୁଭି ଦେଖିବା ବ୍ୟସ୍ତ ଏଠି, ତାଙ୍କର ଅଫ୍ ଅଛି ଏଠି। ଦେନ୍ ମୁଁ ଟିକେ ଫୋନ୍ ଚାର୍ଜ ଫାର୍ଜ ଦେଇକି ଦେନ୍ ମୁଁ ତାପରେ ବାହାରି ଯିବି ନା।
ତାକୁ ଜମା ଭିଡ଼ିଓ ବନେଇଲେ ଭଲ ରହିବ।
ଆଉ ହୁଁ ବର୍ଷା ଜୋର ହେଉଥିଲା, ବର୍ଷା ବି କମିଛି। ତ ମୁଁ ଏବେ ଟିକେ ଖାଇବା ଆଜି, ଦେନ୍ ବାହାରି ଯିବି ଡ୍ୟୁଟି। ଭାତ ଖାଇଦିଏ ଟିକେ, 9ଟା ବି ହେଇଗଲାଣି, କାରଣ ସାଢ଼େ 9ଟା ପହଞ୍ଚିବା ମୋତେ ଅଛି ଏଠି। ଦେନ୍ ମୁଁ ଏବେ ଖାଇ ଖାଇ ଦେଇ ଫୋନ୍ ଟିକେ ଚାର୍ଜ 10-15 ମିନିଟ୍, ଦେନ୍ ବାହାରିଯିବି। ଗାଇଜ୍, ଏବେ ମୁଁ ଯାଉଛି ଏବେ ଡ୍ୟୁଟି ନା, ନାଇଟ୍ ଡ୍ୟୁଟି ଏବେ। ତ ଇଏ ପାଗ ଟିକେ ବଢ଼ିଆ ଦେଇଛି ଏଠି, ଇଏ ଦେଖୁଥିବ ଏଠି ପୁରା ପାଗ ଠିକ୍ଠାକ୍ ଦେଇଛି ଏଠି। ତ ବର୍ଷା ଫର୍ଷା ଟିକେ ଦିନରେ ହେଉଥିଲା, ଟିକେ ବର୍ଷା ହେଉନି। ଇଏ ରହିଲା ଆମ ପ୍ଲାଣ୍ଟ ସାମ୍ନାରେ, ଏଇଟା ବାଇକ୍ ଷ୍ଟାଣ୍ଡଟା ଏଠି। ଦେନ୍ ମୁଁ ଏବେ ଯାଉଛି, ଆପଣଙ୍କ ସହ ଦେଖା ହେଉଛି ଡାଇରେକ୍ଟ ପ୍ଲାଣ୍ଟ ଭିତରେ। ଏଠି ମୁଁ ଏଣ୍ଟ୍ରି ହେଇଯାଇଛି। ଆଉ ଏଇଠୁ ପାଖାପାଖି ଆମର ଅଛି ହାଫ୍ କିଲୋମିଟର।
ଅଧଘଣ୍ଟା ଆମର ପହଞ୍ଚିବା ପାଇଁ ଏଠି। ଦେନ୍ ଆମେ ସେଠି ପହଞ୍ଚିକି ଏଠି ଗାଡ଼ି ଫାଡ଼ି ଚାଲିବାକୁ ଯିବାକୁ ଟିକେ ଟିକେ ଆଜ୍ଞା ହାଫ୍ କିଲୋମିଟର। ଦେନ୍ ପହଞ୍ଚିକି ଦେନ୍ ସେଠି ଗାଡ଼ି ଆମର ଅଛି, ଏଠି ଗାଡ଼ି ଆସିବ, ଦେନ୍ ଡାଇରେକ୍ଟ ଆମେ ପହଞ୍ଚିବୁ ଆମ ଅଫିସ୍ ପାଖରେ। ତ ଗାଇଜ୍, ଆପଣ ଦେଖାଉଛି ନେକ୍ସଟ ପାଖରେ। ଭିଡ଼ିଓ ଭଲ ଲାଗି ତ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you.